ସମଗ୍ର ଦେଶରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଖାଇବା ତେଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧିକୁ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଛି ଜାତୀୟ କଂଗ୍ରେସ। ଧାନର କ୍ୱିଣ୍ଟାଲ ପ୍ରତି ଏମ୍ଏସ୍ପି 2930 ଟଙ୍କାକୁ ବୃଦ୍ଧି କରିବା, ଧାନ କିଣିବା ଟୋକନ ଅବଧିକୁ ଜୁନ୍ 30 ପରିବର୍ତ୍ତେ ଜୁଲାଇ 25 ତାରିଖକୁ ବଢ଼ାଇବା, ରବି ଋତୁରେ ସମସ୍ତ ଚାଷୀ ଭାଇମାନଙ୍କୁ ରିହାତି ଦରରେ କୀଟନାଶକ ଔଷଧ ପ୍ରଦାନ ସହ ରାଜ୍ୟ ସରକାର ଧାନ କିଣି ନପାରିଥିବାରୁ ଚାଷୀଙ୍କୁ କ୍ଷୟକ୍ଷତି ପ୍ରଦାନ ଇତ୍ୟାଦି ବିଭିନ୍ନ ଦାବି ନେଇ ନୂଆଗାଁ ବ୍ଲକ କଂଗ୍ରେସ କମିଟି ତରଫରୁ ବ୍ଲକ କାର୍ଯ୍ୟାଳୟ ଆଗରେ କୋଭିଡ ନିୟମକୁ ମାନି ଧାରଣା ଦିଆଯାଇଥିଲା। ନୂଆଗାଁ ବ୍ଲକ କଂଗ୍ରେସ କମିଟିର ସଭାପତି ଅଶୋକ ନାୟକ, ଜିଲ୍ଲା କମିଟିର ସଦସ୍ୟ ଲଡୁକିଶୋର ଷଡ଼ଙ୍ଗୀ, ଏସି ସେଲ୍ର ଜିଲ୍ଲା ପ୍ରଭାରୀ ସଚିଦାନନ୍ଦ ନାୟକ, ନରେନ୍ଦ୍ର ପରିଡ଼ା, ଗଙ୍ଗାଧର ମହାପାତ୍ର, ପ୍ରକାଶ ପ୍ରଧାନ, ନିର୍ମଳ ଚନ୍ଦ୍ର ରଥ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନୂଆଗାଁରୁ ସଞ୍ଜୀବ ଡାକୁଆଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.